3 ଦିନ ଯାଏ ରାଜ୍ୟରେ ପ୍ରବଳ ଗରମ, ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେବ। ଗ୍ରୀଷ୍ମର ଲହରୀ ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ ଆଜିଠାରୁ 3 ଦିନ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଘୂର୍ଣ୍ଣିପ୍ରଳୟ। ଏନେଇ ସୋଆ ପାଣିପାଗ ମୁଖ୍ୟ ଶରତ ସାହୁ ସୂଚନା ଦେଇଛନ୍ତି। ଆସନ୍ତା 22 ତାରିଖରେ ଏହା ବାତ୍ୟାର ରୂପ ନେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାଠାରୁ 200 କିମି ଦୂରରେ ବାଂଲାଦେଶ ଆଡ଼କୁ ମୁହାଁଇବ। 23 ତାରିଖ ପୂର୍ବାହ୍ନରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ 20 ତାରିଖରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏହାକୁ ନେଇ ଓଡ଼ିଶାବାସୀ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଶରତ ସାହୁ। ଆନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ନାମ ସୁମଙ୍ଗଳ ଯୋଜନା ରଖାଯାଇଛି। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଆନ୍ତର୍ଜାତୀୟ ବିବାହ କରୁଥିବା ଯୋଡ଼ି ଆବେଦନ କରିବା ସହିତ ଏହି ଯୋଜନାରେ ଫାଇଦା ଉଠାଇ ପାରିବେ। ତେବେ 2.5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସର୍ତ୍ତ ରଖାଯାଇଛି। କେବଳ ହିନ୍ଦୁ ଏବଂ ଅନୁସୂଚିତ ଜାତିର ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନଗତ ବୈଧ ହୋଇଥିବା ଦରକାର। ଉଭୟ ପତି ପତ୍ନୀ ଭାରତୀୟ ନାଗରିକ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପତି ଅଥବା ପତ୍ନୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ଫାଇଦା କେବଳ ଥରୁଟିଏ ହାସଲ କରିହେବ। ତେବେ କେବଳ ବିଧବାମାନଙ୍କୁ ପୁନଃ ବିବାହ ଅନୁମତି ରହିଛି। ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍, ଜଏଣ୍ଟ ଆକାଉଣ୍ଟ ପାସବୁକ୍ ଏବଂ ବାର୍ଥ ସାର୍ଟିଫିକେଟ୍ ଦାଖଲ ପରେ ଏହି ଅର୍ଥରାଶି ମିଳିପାରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ମାସରୁ 2000 ଟଙ୍କା ଲେଖାଏଁ ପାଇବେ କୃଷକ। କୃଷକମାନଙ୍କ ରୋଜଗାର ବଢ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରୁଛନ୍ତି ମୋଦି ସରକାର। ସେମାନଙ୍କ ବିକାଶ ପାଇଁ ସବୁଠୁ ବଡ଼ ସରକାରୀ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତି 3 ମାସରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ତେବେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥାଏ ଏହି ଟଙ୍କା। ତେଣୁ ହୋଲି ପରେ ଗତ 3 ମାସରେ ଦୁଇ ଟଙ୍କା ତେଣୁ ହୋଲି ପରେ ଗତ 3 ମାସର 2000 ଟଙ୍କାର 11ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟରେ ଜମା କରାଯିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏହି ଟଙ୍କା ପାଇବେ ଦେଶର କୃଷକ। ସର୍ବଦଳୀୟ ବୈଠକ ଶେଷ, କୋଭିଡ କଟକଣା ଭିତରେ ବଜେଟ୍ ଅଧିବେଶନ। ବିଜେପି ରଖିଲା ତିନୋଟି ପ୍ରସ୍ତାବ। ଗତକାଲି ଅନୁଷ୍ଠିତ ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏନେଇ ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇ କହିଛନ୍ତି, କୋଭିଡ କଟକଣା ଭିତରେ ଏଥର ବିଧାନସଭା ବଜେଟ୍ ଅଧିବେଶନ ବସିବ। 25 ତାରିଖ ଦିନ 11ଟାରେ ରାଜ୍ୟପାଳ ଅଭିଭାଷଣ ରଖିବେ। ପରେ ଦିବଂଗତ ସଦସ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଏବଂ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବ ବୋଲି ସୂଚନା ରହିଛି। ପୌର ନିର୍ବାଚନ ପାଇଁ 5 ଦିନ ବନ୍ଦ ରହିବ ମଦ ଦୋକାନ। ପୌର ନିର୍ବାଚନକୁ ଦୃଷ୍ଟିରେ ରଖି 5 ଦିନ ପାଇଁ ସହରାଞ୍ଚଳରେ ମଦ ଦୋକାନଗୁଡ଼ିକୁ ବନ୍ଦ ରଖାଯିବ। ଆସନ୍ତା 22 ତାରିଖରୁ 26 ତାରିଖ ଯାଏ ପୌରାଞ୍ଚଳରେ ମଦ ଦୋକାନଗୁଡ଼ିକ ବନ୍ଦ ରହିବ। ଏହି ପରିପ୍ରେକ୍ଷୀରେ ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଦି ସ୍ଥାନରେ ମଦ ପିଇବା ଉପରେ କଟକଣା ଲାଗୁ ହେବ। ରାଜ୍ୟ ସରକାରୀ କମିଶନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତ୍ରୁଟି ସଜାଡ଼ିଲା ସିବିଏସ୍ଇ, ଉତ୍ତର ଭୁଲ ଥିଲେ ମିଳିବ ସଠିକ୍ ମାର୍କ। ଯେଉଁ ଛାତ୍ରଛାତ୍ରୀ ପ୍ରୟାସ କରିଥିବେ, ସେମାନେ ପାଇବେ ଫୁଲ୍ ମାର୍କ। ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାରେ ଓଡ଼ିଆ ପ୍ରଶ୍ନ ଏବଂ ଉତ୍ତରରେ କୌଣସି ତାଳମେଳ ନଥିବା ସ୍ୱୀକାର କରିଛନ୍ତି ବିଶେଷଜ୍ଞ କମିଟି। ପରୀକ୍ଷାରେ ହୋଇଥିବା ତ୍ରୁଟିକୁ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବା ଦ୍ୱାରା 28,310 ଜଣ ଓଡ଼ିଆ ଛାତ୍ରଛାତ୍ରୀ ଉପକୃତ। ଗତ 11 ତାରିଖରେ ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଥର ଓଡ଼ିଆ ବିଷୟରେ ଛାତ୍ରଛାତ୍ରୀଙ୍କୁ କମ୍ ମାର୍କ ଦିଆଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରଶ୍ନ ସହ ଉତ୍ତର ଭୁଲ ଥିବାରୁ ସୃଷ୍ଟି ହୋଇଥିଲା ସମସ୍ୟା। ଏବେ କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିପାରିଛି। ଯେଉଁମାନେ ଉତ୍ତର ଦେବାକୁ ପ୍ରୟାସ କରିଥିବେ, ସେମାନଙ୍କ ଉତ୍ତର ଭୁଲ ଥିଲେ ବି ଠିକ୍ ବୋଲି ଗ୍ରହଣ କରାଯିବ ବୋଲି ସୂଚନା ରହିଛି। 25ରେ ବିଜେଡି ବିଧାୟକ ଦଳ ବୈଠକ। ଆସନ୍ତା 25 ତାରିଖରୁ ବିଧାନସଭାର 6 ଦିନିଆ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଶାସକ ବିଜେଡି ଉକ୍ତ ଦିନ ବିଧାୟକ ଦଳ ବୈଠକ ଡାକିଛି। ସ୍ୱଳ୍ପକାଳୀନ ବିଧାନସଭା ଅଧିବେଶନରେ ଶାସକ ଦଳର ରଣନୀତି ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ସରକାରୀ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ମାର୍ଚ୍ଚ 25 ତାରିଖ ସକାଳ 10:30ରେ ବିଜେଡି ବିଧାୟକ ଦଳ ବୈଠକ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଅନୁଷ୍ଠିତ ହେବ।
ଆଜିଠୁ 12ରୁ 14 ବର୍ଷ ବୟସର ପିଲାଙ୍କୁ ଦିଆଯିବ କୋଭିଡ ଟିକା। କରୋନା ମାମଲା ହ୍ରାସ ପାଉଥିବା ସତ୍ତ୍ୱେ କେନ୍ଦ୍ର ସରକାରଙ୍କ ପରାମର୍ଶରେ ରାଜ୍ୟ ସରକାର ଆଜିଠାରୁ 12ରୁ 14 ବର୍ଷ ବୟସର ପିଲାମାନଙ୍କୁ କୋଭିଡ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଗର ରାଜ୍ୟର ପ୍ରାୟ 15.21 ଲକ୍ଷ ପିଲା କୋଭିଡ ଟିକା ନେବେ। ଏବେ ରାଜ୍ୟ ସରକାରଙ୍କ ପାଖରେ 15.47 ଲକ୍ଷ ଡୋଜ୍ ଟିକା ଉପଲବ୍ଧ ରହିଛି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ସବୁ କରୋନା କଟକଣାକୁ ହଟାଇ ଦେଲେ ପଞ୍ଜାବ ସରକାର। କ୍ରମାଗତ ଭାବେ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ପଞ୍ଜାବ ସରକାର ରାଜ୍ୟରେ ବଳବତ୍ତର ରହିଥିବା ସମସ୍ତ ପ୍ରକାର କଟକଣା ହଟାଇ ଦେଇଛନ୍ତି। ଏହି ନିୟମ ତତ୍କାଳ ଭାବେ ଲାଗୁ କରାଯାଇଛି। ତେବେ ସରକାର ସମସ୍ତଙ୍କୁ କୋଭିଡର ଉଚିତ ବ୍ୟବହାର ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ବଲିଉଡ ଫିଲ୍ମ ଦି କାଶ୍ମୀର ଫାଇଲ୍ସକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। କାଶ୍ମୀର ପଣ୍ଡିତଙ୍କ ପଳାୟନ ପ୍ରସଙ୍ଗକୁ କେଶ ନାଟକୀୟ ଢଙ୍ଗରେ ଚିତ୍ରଣ କରାଯାଇଥିବା ବଲିଉଡ ଫିଲ୍ମ ଦି କାଶ୍ମୀର ଫାଇଲ୍ସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କେହି ଏହି ଫିଲ୍ମକୁ ବାସ୍ତବ ଘଟଣା ସହ ଯୋଡ଼ୁଥିବା ବେଳେ ଆଉ କେହି ସିନେମା ଦ୍ୱାରା ବିଦ୍ୱେଷ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରିଛନ୍ତି। କାଶ୍ମୀର ପଣ୍ଡିତମାନେ 1990 ଦଶକରେ ପାକିସ୍ତାନ ଆତଙ୍କବାଦୀଙ୍କ ବର୍ବରତା ଯୋଗୁଁ ନିଜ ବାସସ୍ଥାନ ଛାଡ଼ିଥିଲେ। ଏହି କଳା ଅଧ୍ୟାୟ ଏବେ ବି ଲୋକଙ୍କର ମନକୁ ଲିଭି ନାହିଁ। ଏହି ଘଟଣାକୁ ନାଟକୀୟ ଢଙ୍ଗରେ ଦି କାଶ୍ମୀର ଫାଇଲ୍ସରେ ଚିତ୍ରଣ କରାଯାଇଛି। ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଏହି ଫିଲ୍ମକୁ ଟିକସ ମୁକ୍ତ କରାଯାଇଛି। ସେହିପରି IT cell ପକ୍ଷରୁ ସୋସିଆଲ ମିଡିଆରେ ଲୋକଙ୍କୁ ଫିଲ୍ମ ଦେଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏସବୁ ଭିତରେ ଦି କାଶ୍ମୀର ଫାଇଲ୍ସକୁ ନେଇ ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରି ସତ୍ୟ ଘଟଣା ଉପରେ ଆହୁରି ଅନେକ ଫିଲ୍ମ ତିଆରି କରାଯିବା ଦରକାର। ଏହାଦ୍ୱାରା ଅତୀତରେ ଘଟିଥିବା ଘଟଣାଗୁଡ଼ିକର ସତ୍ୟତା ସମ୍ପର୍କରେ ଲୋକମାନେ ଜାଣିପାରିବେ। ଦୀର୍ଘ ବର୍ଷ ହେଲା କାଶ୍ମୀରକୁ ନେଇ ଯେଉଁ ସତ୍ୟକୁ ଚାପି ଦିଆଯାଇଥିଲା, ଏବେ ତାହା ସାମ୍ନାକୁ ଆସିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବାଇଡେନ ଓ 12 ଟପ୍ ଆମେରିକା ଅଧିକାରୀ ଉପରେ କଟକଣା ଲଗାଇଲା ରୁଷ। ୟୁକ୍ରେନ ଉପରେ ଘନ ଘନ ହମଲା କରୁଥିବା ରୁଷ ଏବେ ଆମେରିକା ବିରୋଧରେ ବଡ଼ ପଦକ୍ଷେପ ନେଇଛି। ଯୁଦ୍ଧ ଘୋର ଆଚରଣ ପାଇଁ ଆମେରିକା ପକ୍ଷରୁ ରୁଷର ବରିଷ୍ଠ ଅଧିକାରୀ, କମ୍ପାନୀ, ଖେଳାଳି ଓ ମସ୍କୋ ଉପରେ ଏକାଧିକ କଟକଣା ଲଗାଇଥିଲା। ଏବେ ରୁଷ ପାଲଟା ପଦକ୍ଷେପ ନେଇଛି। ଯେସାକୁ ତେସା ନୀତିରେ ରୁଷ ସରକାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ 13 ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଯୁଦ୍ଧ ଯୋଗୁଁ ୟୁକ୍ରେନ ଛାଡ଼ିଲେଣି 30 ଲକ୍ଷରୁ ଅଧିକ ଲୋକ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆଜି 20ତମ ଦିନରେ ପହଞ୍ଚିଛି। ଏହି 20 ଦିନ ମଧ୍ୟରେ ନିଜ ଜୀବନକୁ ରକ୍ଷା କରିବା ପାଇଁ 30 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ ଛାଡ଼ି ସାରିଲେଣି। ଏ ସମ୍ପର୍କରେ ଆଜି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଘର ଭଡ଼ା ଦେଇ ନପାରିଲେ ଅପରାଧ ନୁହେଁ, କହିଲେ ସୁପ୍ରିମକୋର୍ଟ। ଯଦି ଭଡ଼ାଟିଆ କୌଣସି କାରଣରୁ ଭଡ଼ା ଦେଇ ନପାରନ୍ତି, ତେବେ ଏହାକୁ ଅପରାଧ ରୂପେ ଗ୍ରହଣ କରାଯିବ ନାହିଁ। ଏଥିପାଇଁ ଆଇପିସିରେ କୌଣସି ଦଣ୍ଡ ନାହିଁ। ଏହା ବିରୋଧରେ ଆଇପିସି ଅନୁଯାୟୀ କୌଣସି ମାମଲା ବି କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଘର ମାଲିକଙ୍କ ଦ୍ୱାରା ଭଡ଼ାଟିଆଙ୍କ ବିରୋଧରେ କରାଯାଇଥିବା ମାମଲାର ଶୁଣାଣି କରି କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଭଡ଼ା ଦେଇ ନଥିବା ଭଡ଼ାଟିଆଙ୍କୁ ଅପରାଧ ମାନି ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇପାରିବ ନାହିଁ। ସହିତ କୋର୍ଟ ମାମଲାକୁ ଖାରଜ କରିଦେଇଛି। ମୋଦିଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରିଟି ରାଜ୍ୟରେ ସରକାର ଗଠନ ନେଇ ଆଲୋଚନା। ବିଜେପି ବିଜୟ ହାସଲ କରିଥିବା ଚାରିଟି ରାଜ୍ୟରେ ସରକାର ଗଠନ ପାଇଁ ଦଳରେ ବିଚାର ବିମର୍ଶ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ ହୋଇଥିଲା। ଏଥିରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ରାଷ୍ଟ୍ରୀୟ ମହାସଚିବ ବିଏଲ୍ ଉପସ୍ଥିତ ଥିଲେ। ଆଫଗାନିସ୍ତାନରୁ ଆସୁଥିବା ଡ୍ରଗ୍ସ ପଛରେ ପାକିସ୍ତାନ ଆତଙ୍କବାଦୀଙ୍କ ଲିଙ୍କ। ଗତବର୍ଷ ଗୁଜରାଟରେ ମୁନ୍ଦ୍ରା ବନ୍ଦରରୁ ଜବତ କରିଥିବା ରେକର୍ଡ 1998 କିଲୋଗ୍ରାମ ଡ୍ରଗ୍ସ ମାମଲାରେ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ଭାରତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଏହି ଚାର୍ଜସିଟ୍ରେ ଏନ୍ଆଇଏ ପକ୍ଷରୁ କେବଳ ସାଂଘାତିକ ଷଡ଼ଯନ୍ତ୍ର ସମ୍ପର୍କରେ ସଂକେତ ଦିଆଯାଇଛି। ଏହି ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ଏସବୁ ନିଶାଦ୍ରବ୍ୟ ଆଫଗାନିସ୍ତାନରୁ ଆସୁଥିଲା ଏବଂ ଏଗୁଡ଼ିକୁ ଦିଲ୍ଲୀର ଏକ ଗୋଦାମରେ ରଖାଯାଉଥିଲା ବୋଲି ସୂଚନା ରହିଛି। ହିଜାବ ପିନ୍ଧିବାକୁ ମନା କଲେ ପରୀକ୍ଷା ଦେବୁ ନାହିଁ। ହିଜାବ ଉପରେ ହାଇକୋର୍ଟଙ୍କ ରାୟ ପଛରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ହିଜାବ ବିବାଦ ମାମଲାରେ କର୍ଣ୍ଣାଟକ ହାଇକୋର୍ଟ ଦ୍ୱାରା ମଙ୍ଗଳବାର ଦିଆଯାଇଥିବା ଶୁଣାଣି ପରେ କର୍ଣ୍ଣାଟକର ଏକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ବର୍ଜନ କରିଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ମହାବିଦ୍ୟାଳୟରେ ହିଜାବ ପିନ୍ଧିବା ବିରୋଧରେ ରାୟ ଦେଇ କହିଛନ୍ତି, ମହାବିଦ୍ୟାଳୟ ପ୍ରଶାସନର ଆଦେଶ ଅନୁଯାୟୀ ୟୁନିଫର୍ମ ପିନ୍ଧିବାକୁ ପଡ଼ିବ। ବଦଳିଲା ଆଇପିଏଲ୍ ନିୟମ। ଏବେ ଇନିଂସ ପିଛା ମିଳିବ ଦୁଇଟି ଡିଆର୍ଏସ୍।
2022ର ଆଇପିଏଲ୍ ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ବିସିସିଆଇ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ ପ୍ରତି ଇନିଂସରେ ଦଳଗୁଡ଼ିକୁ ଗୋଟିଏ ଦଳରେ ଦୁଇଟି ଡିଆର୍ଏସ୍ ମିଳିବ ଓ 2018 ଆଇପିଏଲ୍ରେ ପ୍ରଥମ ଥର ପାଇଁ ଡିଆର୍ଏସ୍ ସାମିଲ କରାଯାଇଥିଲା। ମେଲବର୍ଣ୍ଣ କ୍ରିକେଟ କ୍ଲବ ଆଇସିସି ପରିବର୍ତ୍ତନ କରିଥିବା କ୍ୟାଚ୍ ନିୟମକୁ ବିସିସିଆଇ ନୂଆ ଆଇପିଏଲ୍ ନିୟମରେ ସାମିଲ କରିଛି। ଉଜ୍ଜଳା ଅଧୀନରେ ହୋଲିରେ ମିଳିବ ମାଗଣା ସିଲିଣ୍ଡର। 1.65 କୋଟି ପରିବାର ପାଇବେ ଲାଭ। ଉଜ୍ଜଳା ଯୋଜନା ଅଧୀନରେ ଚଳିତ ବର୍ଷ ହୋଲିରେ ପ୍ରଥମ ମାଗଣା ସିଲିଣ୍ଡର ଯୋଗାଇବେ ଉତ୍ତରପ୍ରଦେଶ ସରକାର। ଖାଦ୍ୟ ଓ ଯୋଗାଣ ବିଭାଗ ହୋଲିରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ସରକାର ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ ଉଜ୍ଜଳା ଯୋଜନା 1.65 କୋଟି ହିତାଧିକାରୀ ଅଛନ୍ତି। ହୋଲିରେ ସିଲିଣ୍ଡର ଦେବା ପାଇଁ ସରକାର 3000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ରହିଛି। ଚୀନରେ ପୁଣି ଉଗ୍ରରୂପ ନେଲାଣି କରୋନା। 10ଟି ସହରରେ ଲାଗୁ ହେଲା ଲକଡାଉନ। ପୁଣି ଥରେ କରୋନା ମହାମାରୀ ସଂକ୍ରମଣ ବଢ଼ିବା ଆରମ୍ଭ କଲାଣି। ଚୀନରେ ପୁଣି ଥରେ ଏକାଧିକ ସହରରେ କୋଭିଡ ମାମଲା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ସେଠାରେ ଦିନକରେ ରେକର୍ଡ 5280 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ ଆରମ୍ଭଠାରୁ ଏଯାବତ୍ ସର୍ବାଧିକ ଦୈନିକ ପଜିଟିଭ ଚିହ୍ନଟ।